ଆଜି ଆସନ୍ତୁ ଆମେ ଭିଡ଼ିଓରେ ଦେଖିବା କେମିତି ଆପଣମାନେ ଗୋଟେ ଗୁଳିରେ ଦୁଇଟା ଶିକାର କରିପାରିବେ। ତାମାନେ ଗୋଟେ ଉପାୟ କରିବେ କିନ୍ତୁ ଦୁଇଟି ଜିନିଷ ସଫା କରିବେ, ଯେଉଁଟାକି ଆପଣଙ୍କର ସୁନା ଆଉ ରୂପା। ତାହେଲେ ଚାଲନ୍ତୁ ଆମେ ପ୍ରଥମେ ରୂପା କେମିତି ସଫା କରିବା ଦେଖିବା, ଆଉ ତା ଭିତରେ ବି ସୁନା କେମିତି ସଫା କରିବା ତାର ଉପାୟଟି ବି ଜାଣିବା। ତାହେଲେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ହଉ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଚାଲନ୍ତୁ। ଆପଣମାନେ ଦେଖିପାରୁଥିବେ ଏଇ ରୂପା ଜିନିଷଟି, ଯୋଉଟାକି ମୋର ପାଉଁଜିଟି କେତେ ମଇଳା ହେଇଛି। ଆପଣମାନଙ୍କୁ କ୍ୟାମେରାରେ କେମିତି ଦେଖାଯାଉଛି ମୁଁ ତ ଜାଣିପାରୁନି, କିନ୍ତୁ ମୁଁ ଆପଣମାନଙ୍କୁ ପାଖରୁ ଦେଖେଇ ଦେଉଛି। ଦେଖନ୍ତୁ କେତେ କଳା ପଡ଼ିଛି। ତାହେଲେ ଚାଲନ୍ତୁ ଏବେ ଆମେ ଦେଖିବା କେମିତି ଆପଣମାନେ ରୂପା ଜିନିଷକୁ ସଫା କରିପାରିବେ ସହଜ ଉପାୟରେ। ଆପଣଙ୍କର ଯେକୌଣସି ରୂପା ଜିନିଷ, ଯୋଉଟାକି ପାଉଁଜି ହଉ କିମ୍ବା ଆପଣଙ୍କର କଏନ୍ ହଉ କିମ୍ବା ମୁଦ୍ରା ହଉ କିମ୍ବା ଆପଣଙ୍କର ଯାହା ବି କିଛି ଜିନିଷ ରୂପାର ହେଇଥାଉ, ଆପଣମାନେ ଏହି ଉପାୟରେ ସହଜରେ ସଫା କରିପାରିବେ। ତାହେଲେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଏବେ ଆମେ ଯେକୌଣସି ପାତ୍ର ବସାଇବା, ସେଥିରେ ଏବେ ଆମେ 2 ଗ୍ଲାସ୍ ପାଣି ଦେବା। ତାପରେ ଆମେ ଗ୍ୟାସ୍ ଅନ୍ କରିଦେବା। ଏବେ ଆମେ ଏଥିରେ 2 ଚାମଚ ଭଳିଆ ଦେବା ଚା ପତି, ଯେଉଁଟାକି ମୁଁ ଛୋଟ ଚାମଚରେ ଦେଉଛି। ଆପଣମାନେ ଯଦି ବଡ଼ ଚାମଚରେ ନିଅନ୍ତି ତାହେଲେ 1 ଚାମଚ ଦେବେ। ଏବେ ଏହାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିବା। ଆପଣମାନେ ଏମିତି କରିପାରିବେ, ନହେଲେ ଆପଣମାନେ ଯେତେବେଳେ ଚା ବନାଉଛନ୍ତି, ଚା ବନେଇ ନେଇ ସାରିଲା ପରେ ଯେଉଁ ଚା ପତିଟି ରହିଯାଉଛି ତାକୁ ଆପଣମାନେ ଭଲ ଭାବରେ ଧୋଇ ନେବେ। ଥରେ ଧୋଇ ନେଇ ସାରିଲା ପରେ 2 ଗ୍ଲାସ୍ ପାଣିରେ ଆପଣଙ୍କର ଯେଉଁ ଚା କରିସାରିଲା ପରେ ଯେଉଁ ଚା ପତିଟି ରହିଯାଇଥାଏ, ସେହି ଚା ପତିକୁ ଏଥିରେ ଆଡ଼୍ କରିପାରିବେ। ଆପଣଙ୍କୁ ଆଉ ଚା ପତି ଫୋପାଡ଼ିବା ପାଇଁ ପଡ଼ିବନି, କାରଣ ଆମ ଘରେ ଚା ବିଶେଷ ହୁଏନି, ତା ସହିତ ଆମର ଚା ବି ପିଅନ୍ତିନି। ସେଥିପାଇଁ ମୁଁ ଆପଣମାନଙ୍କୁ ଏମିତି ଚା ପତି ଡାଇରେକ୍ଟ ପକେଇକି ଉପାୟଟି ଦେଖାଉଛି। ନହେଲେ ଆପଣମାନେ ଚା ବନେଇ ସାରିଲା ପରେ ଯେଉଁ ଚା ପତିଟି ବଳିଯାଏ ସେଥିରେ ଆପଣମାନେ ଆରାମସେ ବନେଇ ପାରିବେ। କିନ୍ତୁ ମନେ ରଖିଥିବେ, ଚା ପତିଟିକୁ ଭଲ ଭାବରେ ଥରେ ଧୋଇ ନେବେ, ତାପରେ 2 ଗ୍ଲାସ୍ ପାଣିରେ ଆଡ଼୍ କରିବେ। ଏବେ ଆମର ଏଇ ଚା ପତିଟି ନଖ ଉଷୁମ ହେଇଗଲାଣି। ଏବେ ଆମେ ଏଥିରେ 1 ଚାମଚ ଭଳି ବେକିଂ ସୋଡ଼ା ଦେବା। ନେକ୍ସଟରେ ଆମେ ଏଥିରେ ଦେବା 1 ଚାମଚ ଭଳି ସର୍ଫ। ଆପଣମାନେ ଯେକୌଣସି ସର୍ଫ ଦେଇପାରିବେ। ଏବେ ଆମେ ଏହାକୁ ହାଇ ଫ୍ଲେମ୍ରେ 2 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମର 2 ମିନିଟ୍ ହେଇଗଲାଣି, ଇଏ ବି ଆମର ଫୁଟିଗଲାଣି। ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା। ଏକୁ ନଖ ଉଷୁମ ହେବା ପର୍ଯ୍ୟନ୍ତ ଟିକେ ୱେଟ୍ କରିବା। ପୁରା ଆପଣମାନେ ଥଣ୍ଡା କରିବେନି। ଯେତେବେଳେ ଆପଣଙ୍କର ଇଏ ନଖ ଉଷୁମ ଥିବ ସେତେ ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରିବେ, କାରଣ ଆମର ନଖ ଉଷୁମ ରହିବା ଦରକାର। ଏବେ ଆମର ଇଏ ନଖ ଉଷୁମ ହେଇଗଲାଣି, ଆମେ ଏବେ ଏକୁ ଛାଣି ନେବା। ଆପଣମାନେ ଜାଣିଛନ୍ତି, ଏହି ଗୋଟିଏ ଉପାୟରେ ଆପଣମାନେ 2 ପ୍ରକାର ଜିନିଷ ସଫା କରିପାରିବେ। ମାନେ ଆପଣମାନେ ସୁନା ବି ସଫା କରିପାରିବେ, ରୂପା ବି ସଫା କରିପାରିବେ। ତ ମୁଁ ଆପଣମାନଙ୍କୁ ସୁନା ରୂପା ଦୁଇଟି ସଫା କରିବାର ଉପାୟ ଗୋଟିଏରେ ଦେଖାଉଛି। ଏବେ ଆମର ଏଇ ନଖ ଉଷୁମ ଅଛି, ମୁଁ ବି ସେପାରେଟ୍ କରିନେଲି। ଏବେ ଆମେ ରୂପା ଜିନିଷକୁ ଗୋଟେ ପାତ୍ରରେ ଦେବା। ଆଉ ଗୋଟେ ପାତ୍ରରେ ଆମର ସୁନା ଜିନିଷକୁ ଦେବା। ଆପଣମାନେ ସେମ୍ ଉପାୟ, ଯେଉଁଟାକି ଗୋଟେ ଉପାୟରେ ଆପଣମାନେ ସୁନା ଆଉ ତା ସହିତ ରୂପା ସଫା କରିପାରିବେ। ତାହେଲେ ଏକୁ ଏବେ ଆମେ କିଛି ସମୟ ଏମିତି ଛାଡ଼ିବା। ଆପଣମାନଙ୍କୁ ଆଉ ଗୋଟେ କାମ କରିବା ପାଇଁ ପଡ଼ିବ, ଯେଉଁଟାକି ଆପଣମାନେ ଯେଉଁଥିରେ ସୁନା ସଫା କରିବା ପାଇଁ ରଖିଛନ୍ତି ସେଥିରେ କିଛି ହଳଦୀ ଗୁଣ୍ଡ ଦିଅନ୍ତୁ। ଦେଖିବେ ଆପଣଙ୍କର ସୁନା ପୁରାପୁରି ଚକାଚକ ହେଇକି ସଫା ହେବ। ତାହେଲେ ଏବେ ଆମେ ଏକୁ 10 ମିନିଟ୍ ଭଳିଆ ଛାଡ଼ିବା, ଅଧିକା ସମୟ ବି ଦରକାର ନାହିଁ। 10 ମିନିଟ୍ ଭଳି ଏକୁ ଟିକେ ଛାଡ଼ିଦେବା। ଏବେ ଆମର 10 ମିନିଟ୍ ହେଇଗଲାଣି, ଚାଲନ୍ତୁ ଦେଖିବା। ଆପଣମାନେ ଦେଖିପାରୁଥିବେ ଆମର ଇଏ ପୁରାପୁରି ସଫା ହେଇଯାଇଛି। ଆପଣମାନଙ୍କୁ ଆଉ ବେଶୀ ଘଷିବା ପାଇଁ ବି ପଡ଼ିବନି। ଆଉ ଯଦି ଯେଉଁମାନଙ୍କର ଅଧିକା ମଇଳା ଥାଏ, ତାହେଲେ ସେମାନେ ଗୋଟେ ବ୍ରସ୍ ସାହାଯ୍ୟରେ ଏକୁ ଏମିତି ଟିକେ ଘଷି ନେବେ। ନହେଲେ ଯଦି ହାଲକା ମଇଳା ଥିବ, ତାହେଲେ ଆପଣମାନଙ୍କର ଏଇ ପାଣିରେ ଭିଜେଇବା ଭିତରେ ଆପଣଙ୍କର ଇଏ ପାଉଁଜି ପୁରାପୁରି ସଫା ହେଇଯାଇଥିବ। ଆଉ ଯେଉଁମାନଙ୍କର ଜିଦି ଥିବ ମଇଳାଟି, ଏମିତି କରିକି ତାକୁ ଘଷି ନେବେ, ନହେଲେ ଗୋଟେ ପାତ୍ର ନେଇ ନେବେ, ତାକୁ ଆରାମସେ ଭଲ ଭାବରେ ବ୍ରସ୍ ସାହାଯ୍ୟରେ ଘଷି ନେବେ। ଏବେ ଆମର ପାଉଁଜିଟି ଭଲ ଭାବରେ ଘଷିବା ସରିଗଲାଣି। ଏବେ ଆମେ ପରିଷ୍କାର ପାଣିରେ ପାଉଁଜିଟିକୁ ଧୋଇ ନେବା। ଆପଣମାନେ 2ରୁ 3 ଥର ପରିଷ୍କାର ପାଣିରେ ତାକୁ ଧୋଇ ନେବେ। ଆପଣମାନେ ଦେଖିପାରୁଥିବେ ରୂପା ପାଉଁଜିଟି ପୁରାପୁରି ଚକାଚକ ହେଇଗଲା। ଆପଣମାନେ ସେମ୍ ପ୍ରୋସେସରେ ଆପଣଙ୍କ ଘରେ ଥିବା ରୂପାର ଯେକୌଣସି ଆଇଟମ୍ ହଉ, ମୁଦ୍ରା ହଉ, ମୂର୍ତ୍ତି ହଉ କିମ୍ବା ଯାହା ବି କିଛି ରୂପାର, ଆପଣମାନେ ଏହି ଉପାୟରେ ଆପଣଙ୍କ ରୂପା ଜିନିଷକୁ ପୁରା ଚକାଚକ କରିନେବେ। ତାହେଲେ ଏବେ ଚାଲନ୍ତୁ ଆମ ସୁନା ଜିନିଷଟିକୁ ଦେଖିବା। ଦେଖିପାରୁଥିବେ ସୁନା ଜିନିଷଟି ବି ପୁରାପୁରି ଚକାଚକ ହେଇଯାଇଛି। ଆପଣଙ୍କର କୌଣସି କିଛି କ୍ଷତି ହେବନି। ଆପଣମାନେ ଧର ଭାବୁଥିବେ ସୁନାର କିଛି କ୍ଷତି ହେବ କି ରୂପାର, କିଛି କୌଣସି କ୍ଷତି ହେବନି। ଆପଣମାନେ ଦେଖିପାରୁଥିବେ ଇଏ ପୁରାପୁରି ମୋର ସଫା ହେଇଯାଇଛି। ମୋର ବେଶୀ ମଇଳା ହେଇନଥିଲା, ସେଥିପାଇଁ ଦେଖନ୍ତୁ ପୁରାପୁରି ଚକାଚକ। ମୋତେ ଆଉ ବ୍ରସ୍ ମାରିବା ପାଇଁ ପଡ଼ିବନି। କିନ୍ତୁ ଆପଣମାନଙ୍କର ଯଦି ସୁନା ଜିନିଷଟି ଅଧିକା ମଇଳା ଥାଏ, ତାହେଲେ ଆପଣମାନେ ଏକୁ ବାହାର କରି ଏମିତି ଟିକେ ଟିକେ ହାଲକା ସେ ବ୍ରସ୍ ମାରିଦେବେ। କିନ୍ତୁ ମୋର କିଛି ଆବଶ୍ୟକ ନାହିଁ, କାରଣ ମୋର ସୁନା ଜିନିଷଟି ବେଶୀ ମଇଳା ହେଇନାହିଁ। ଆପଣମାନେ ଦେଖିପାରୁଥିବେ ମୋର ସୁନାଟି ବି ପୁରାପୁରି ଚକାଚକ ହେଇଗଲା। ଆପଣମାନେ ଏଇ ସେମ୍ ପ୍ରୋସେସରେ ଆପଣଙ୍କର ସୁନା ଜିନିଷ ହଉ କିମ୍ବା ଆପଣଙ୍କର ରୂପା ଜିନିଷ ଆରାମସେ ସଫା କରିନେବେ ଏଇ ଗୋଟେ ଉପାୟରେ, ଯେଉଁଟାକି ଗୋଟେ ଗୋଳିରେ ଦୁଇଟା ଶିକାର କରିନେବେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ମୁଁ ତାହେଲେ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ମୋତେ ତାହେଲେ ବିଦାୟ ଦିଅନ୍ତୁ, ନମସ୍କାର।